ଶ୍ରାବଣ ପ୍ରଥମ ସୋମବାରରେ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି କଟକ ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆ ଲମ୍ବା ଲାଇନରେ ଅପେକ୍ଷା କରି ଜଳାଭିଷେକ କରିଛନ୍ତି। ଶ୍ରାବଣ ପ୍ରଥମ ସୋମବାରରେ ମନ୍ଦିରରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରତ୍ୟେକ ଶୈବ ପୀଠରେ କାଉଡ଼ିଆମାନଙ୍କର ବେଶ ଭିଡ଼ ଜମିଛି। ଭୋରୁ ଭୋରୁ କାଉଡ଼ିଆମାନେ ପ୍ରଭୁ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠରେ, ଯେଉଁଠି ହଜାର ହଜାର କାଉଡ଼ିଆମାନେ ଆସି ଜଳ ଲାଗି କରିବା ସହିତ ବାବାଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ପୁରା ପୀଠ ଏକ ଭକ୍ତିମୟ ପରିବେଶ। କ୍ୟାମେରା ପର୍ସନ ଦର୍ଶନ କରିବି। ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ, ମନ୍ଦିର ମୁଖ ଦ୍ୱାରର ଦୃଶ୍ୟ, ଯୋଉଠିକି ଶ୍ରଦ୍ଧାଳୁମାନେ ଅତି ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ପ୍ରଶାସନ କୁହନ୍ତୁ, ଦେବୋତ୍ତର ବିଭାଗ, ପୂଜକ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି କାଉଡ଼ିଆମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିବା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆମ ସହିତ ଅଛନ୍ତି ପୂଜକ ଅଜୟ କୁମାର ପତ୍ରୀ। ପ୍ରଥମେ ଓଟିଭି ସ୍ୱାଗତ କରିବି। ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ବେଶ ଭିଡ଼ ଦେଖିବାକୁ ମିଳୁଛି। କିଭଳି ବ୍ୟବସ୍ଥା, ନୀତିକାନ୍ତି, କେତେବେଳେ ଦ୍ୱାର ଫିଟା ହେଇଥିଲା?
ଜୟ ଧବଳେଶ୍ୱର। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଚଳିତ ବର୍ଷ 5ଟି ସୋମବାର ବ୍ରତ ରହିଛି, ତେଣୁ 5 ସୋମବାର ଜଳାଭିଷେକ ବ୍ୟବସ୍ଥା ମଧ୍ୟ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ସ୍ନାନ, ପ୍ରଭୁଙ୍କୁ ଜଳାଭିଷେକ ମଧ୍ୟ କରାଯାଇଥିଲା ଜଗତର ମଙ୍ଗଳ ନିମନ୍ତେ। ଏବଂ ଯେହେତୁ ଆଜି ସୋମବାର ରହୁଛି, ସୋମବାର ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ବଡ଼ସିଂହାର ସଜ୍ଜିତ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ବାଣଲିଙ୍ଗେଶ୍ୱର ମହାଦେବ ଏବଂ ଯେଉଁ ଶ୍ରାବଣୀ ଲିଙ୍ଗ ଅଛନ୍ତି, ସେଇଠାରେ ଜଳାଭିଷେକ କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ପୁଲିସ ପ୍ରଶାସନ ତରଫରୁ ଏବଂ ଆଠଗଡ଼ ଦେବୋତ୍ତର ବିଭାଗ, ପୂଜକ ସମିତି ତରଫରୁ ଧାଡ଼ିବନ୍ଧା ଦର୍ଶନ ଏବଂ କେମିତି ଭୋଗ କରିପାରିବେ, ଜଳାଭିଷେକ କରିପାରିବେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ଯେହେତୁ ପ୍ଲାଷ୍ଟିକ କଳସରେ ଜଳ ଆଣିବା ପାଇଁ ମନା କରାଯାଇଛି, ମଧ୍ୟ କିଛି ଭକ୍ତ ମଧ୍ୟ ପ୍ଲାଷ୍ଟିକ କଳସରେ ଆଣୁଛନ୍ତି। ସେମାନଙ୍କୁ କିଭଳି ବ୍ୟବସ୍ଥା?
ଦେଖନ୍ତୁ, ୟାକୁ ସ୍ୱତନ୍ତ୍ର ଆମର ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, ସେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ନିଆଗଲା, ଚଳିତ ବର୍ଷ କୌଣସି ପ୍ରକାରରେ ପ୍ଲାଷ୍ଟିକ ଘଡ଼ି ଯେଉଁମାନେ ଆଣିବେ, ତାଙ୍କୁ ଜଳାଭିଷେକ କରିବା ନ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଆକୁ ପୂଜକ ସମିତି ଏବଂ ପ୍ରଶାସନ ସ୍ୱତନ୍ତ୍ର ଭାବରେ ତଦାରଖ କରୁଛନ୍ତି। ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ପ୍ଲାଷ୍ଟିକରେ କୌଣସି ଜଳାଭିଷେକ କରାଯାଏ ନାହିଁ। ସ୍ୱତନ୍ତ୍ର ଭାବରେ ଆପଣ ପିତ୍ତଳ, ତମ୍ବା ଏବଂ ମାଟି ଡାଳରେ ଆଣନ୍ତୁ, ଜଳାଭିଷେକ କରନ୍ତୁ।
ବହୁତ ଶାନ୍ତି। ପ୍ରଭୁ ଜୟ ଧବଳେଶ୍ୱର ବାବାୟ ନମ। ପହିଲି ପ୍ରଥମ ସୋମବାର ଆଜି ଆମେ ଜଳ ଅଭିଷେକ କଲୁ। ମାସକ ଯାକର ଯେ ଶ୍ରାବଣ ମାସର ପ୍ରଥମ ସୋମବାର, ଏଇଭଳି 4 ପାଳି ସୋମବାର, 5 ପାଳି ସୋମବାର ଅଛି ପ୍ରଭୁଙ୍କର ଜଳ ଅଭିଷେକ କରିବାକୁ। ଜଳ ଅଭିଷେକ କରି ବହୁତ ଧନ୍ୟବାଦ।